ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଭାଇମାନେ ଯେଉଁ ଯାଇଛନ୍ତି ବା କରିବାକୁ ଚାହୁଁଛନ୍ତି, ତ ସେଥିରେ କେତେ ଯଥାର୍ଥ, କେତେ ଅଯଥାର୍ଥ, ସେଇଟା ଆଗ ଚିନ୍ତା କରନ୍ତୁ। ଖାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେଲେ ହେଇଯିବନି। ଆଗ ତାଙ୍କମାନଙ୍କର ପ୍ରସ୍ତାବଟା ଆଗ ରଖନ୍ତୁ ସରକାରଙ୍କ ପାଖରେ। ଆଗ ପ୍ରସ୍ତାବଟା ରଖିକି ତାପରେ ଷ୍ଟ୍ରାଇକ୍ଟା କରିବେ କି କ'ଣ କରିବେ, ସେଇଟା ହେଉଛି ଗୋଟେ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ଆମେମାନେ ହେଲୁ ଅନଲାଇନ୍ ଟ୍ୟାକ୍ସି। ଆମମାନଙ୍କର କେହି ନାହାନ୍ତି କହିବାକୁ ଗଲେ। ଆମେ ବହୁତ ଥର ଆନ୍ଦୋଳନ କରିଛୁ, ବହୁତ ଥର ସରକାରଙ୍କୁ ଦେଇଛୁ, ବହୁତ ଥର ବି ଅସୁବିଧାର ସମ୍ମୁଖୀନ ହେଇଛୁ। ସରକାର ଆମର କୌଣସି ଜିନିଷ ଶୁଣିନାହାନ୍ତି। ତ ଏମାନେ ଯେଉଁ ଭାଇମାନେ ଆମର ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ସେମାନେ ହେଲେ କ'ଣ ହେଭି ବ୍ୟାଚ୍ ବାଲା, ସେମାନେ କମର୍ସିଆଲ ବାଲା।
ବଡ଼ ଗାଡ଼ି ବାଲା।
ଆମେ ବର୍ତ୍ତମାନ କ'ଣ ଲାଇଟ୍ ବାଲା। ଆମେ ଲାଇଟ୍ ଗାଡ଼ି ଚଲାଉଛୁ। ଯେହେତୁ ଆମର କ୍ୟାବ୍ ଗାଡ଼ି ଥିଲା, କ୍ୟାବ୍ ଲାଇସେନ୍ସ ହଟେଇ ଦେଲେ ଗଭର୍ଣ୍ଣମେଣ୍ଟ, ହଟେଇ ଦେଲେ, ଟୋଟାଲ୍ କରିଦେଲେ, ଲାଇଟ୍ ଲାଇସେନ୍ସ କରିଦେଲେ। ଯେହେତୁ ଲାଇଟ୍ ଲାଇସେନ୍ସ କଲେ, ଲାଇଟ୍ ଲାଇସେନ୍ସ ସେଥିରେ ବି ସବୁ ପ୍ରାଇଭେଟ୍ ଗାଡ଼ିରେ ଗୋଟେ ଆପଣ ପାଣ୍ଡିଆନ ସାର୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ ଦେଖନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଲାଇଟ୍ ଲାଇସେନ୍ସ କରି ଗାଡ଼ି ବି ଚଲାଉଛନ୍ତି, ଚଲେଇ ପାରିବେ। ତାଙ୍କର ବି ମାନେ ଅଧିକାର ଅଛି, ଆମର ବି ଅଧିକାର ଅଛି। ଆମେ ସେଥିରେ କମର୍ସିଆଲ ଚଲେଇ ପାରିବୁ, ପ୍ରାଇଭେଟ୍ ବି ଚଲେଇ ପାରିବୁ। ତ ଆମେ ଏଇ ଷ୍ଟ୍ରାଇକ୍ରେ ଯୋଗଦାନ କଲେ ଆମ ଫାଇଦା କ'ଣ? ଆମେ କାହିଁକି ଯିବୁ? ଆମେ ବର୍ତ୍ତମାନ ଗୋଟାଏ ଦିନ ଯଦି ଏଇନା ଷ୍ଟ୍ରାଇକ୍ କରିବାକୁ ଚାହୁଁଛୁ, ଆମ ପିଲାମାନେ ଯେଉଁ ମାନଙ୍କର ପେଟ ପାଟଣାକୁ କିଏ ଦେଖିବ? ସରକାର ଦେଖିବେ କି ନାଇଁ ଯେଉଁ ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଦେଖିବେ? ଏତିକି ୟାର ଉତ୍ତର ଆଗ ଦିଅନ୍ତୁ, ତାପରେ ଷ୍ଟ୍ରାଇକ୍ କରିବା ପାଇଁ ଆଗକୁ ବାହାରନ୍ତୁ।
ଗାଡ଼ି EMI କିଏ ଦେବ?
ପ୍ରଶାନ୍ତ।
ପ୍ରଥମ କଥା ହେଉଛି, ଆମର ଆକ୍ଚୁଆଲି ଆମେ ଓଲା ଉବେର ଅନଲାଇନ୍ ସହିତ ଜଡ଼ିତ ଅଛୁ। ତେଣୁ ବିଗତ 2016 ମସିହାରୁ ଆଜି 2023 ମସିହା ହେଲା, ଆମେ ଅନଲାଇନ୍ ସହିତ ଯୋଡ଼ି ହେଇ ଅଛୁ। ଅନଲାଇନ୍ରୁ ଆମର ପେଟ ଆମେ ଭରଣ ପୋଷଣ କରୁଛୁ। ବହୁତ ଗରିବ ପିଲା ଏଠି, କିଏ ଡ୍ରାଇଭିଂ କରୁଛି, ମାଲିକ ଏଠି ବହୁତ ଅଂଶରେ ଅଛନ୍ତି। ଅନଲାଇନ୍ରେ ଆମର କିଛି କମ୍ପାନୀର କିଛି ନିର୍ଦ୍ଦେଶ ନାହିଁ ଯେ ଆମେ ବନ୍ଦ କରିବୁ ବୋଲି। ଆମକୁ କମ୍ପାନୀ ଦେଉଛି ପଇସା, ସରକାର ଆମକୁ ପଇସା ଦେଉଛି, ଓଲଟି ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ।
ଏକ୍ଜାକ୍ଟଲି।
ସରକାର ତ କହିନାହାନ୍ତି ଆପଣଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ।
ସରକାର ଆମକୁ କହିନାହାନ୍ତି କି ଆମେ ବି ଷ୍ଟ୍ରାଇକ୍ ବିରୁଦ୍ଧରେ ନାହିଁ, ଷ୍ଟ୍ରାଇକ୍ କଥା ଉଠୁନି ଏଠି।
ଆମକୁ କହିନାହାନ୍ତି।
ଆମେ କିନ୍ତୁ ଭାବିନୁ ଷ୍ଟ୍ରାଇକ୍ କଥା। ପ୍ରଥମ କଥା ଯେ ଆମକୁ କୌଣସି ଇନଫର୍ମେସନ୍ ନାହିଁ ଯେ ଆମେ ଏମିତି ଷ୍ଟ୍ରାଇକ୍ କରୁଛୁ, କ'ଣ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛୁ, ତା ଦେହରେ କେଉଁ କାଟାଗୋରୀର ଲୋକମାନେ ସାମିଲ ଅଛନ୍ତି, ସେଗୁଡ଼ା କିଛି ଆମକୁ ଏମିତି ଆଲୋଚନା ମାଧ୍ୟମରେ ଦିଆଯାଇନି। କିଛି ଲୋକ ଏଇ ଆମରି ଭିତରେ କିଛି ଲୋକ ଅଛନ୍ତି, ଯେଉଁମାନେ କି ଅନନେସେସରି କଥାକୁ ବଡ଼ପଣ ଦେଖେଇକି ଯାଇକି ତାଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ବନ୍ଦ କରିଦେବୁ। ସେମିତି କିଛି କାହିଁ ଆମକୁ ଲାଗୁନି। ଆମର ଯେତେ ଦୂର ଭରସା ବିଶ୍ୱାସ, ଆମର ଯେତିକି ସଂଗଠନ ସେଥିରେ ଅଛି, ଆମର ତ କିଛି ନିର୍ଦ୍ଦେଶ ମିଳିନି, କମ୍ପାନୀ ମାଧ୍ୟମରୁ କିଛି ନିର୍ଦ୍ଦେଶ ମିଳିନି, ସରକାର ପାଖରୁ କିଛି ନିର୍ଦ୍ଦେଶ ମିଳିନି ବନ୍ଦ ପାଇଁ। ତେଣୁ ଆମେ ଆମ ପେଟ ପାଟଣା ପାଇଁ କାମ କରୁଛୁ। ସବୁ ଗରିବ ପିଲା ଏଠି ଅଛନ୍ତି, ଇନଷ୍ଟଲମେଣ୍ଟରେ ଗାଡ଼ି ଚଲାଉଛନ୍ତି।
ଯାହା ବି ଅସୁବିଧା ହେବ, ସେଇଟା ଆମ କମ୍ପାନୀ ବୁଝୁ ବା ସରକାର ବୁଝନ୍ତୁ ଯେ ଆମେ କୌଣସି ଜିନିଷରେ ପଦକ୍ଷେପ ନେଇ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁନି।
ଆସନ୍ତା 15 ତାରିଖଠୁ ଆସନ୍ତା 15 ତାରିଖ ଠାରୁ ଆପଣ ଗାଡ଼ି ଚଲେଇବେ ନା ଷ୍ଟ୍ରାଇକ୍କୁ ସମର୍ଥନ କରିବେ?
ନା, ଆଜ ୟୁଜୁଆଲ ଆମର ଯେମିତି କିଛି ପ୍ରୋବ୍ଲେମ।
ଗାଡ଼ି ଯେମିତି ଚଲେଇବା କଥା ଚଲେଇବୁ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଲା, ଶୁଣନ୍ତୁ।
ଆମେ ଗାଡ଼ି
ନା କ'ଣ?
ମୋ ନାଁ ହେଲା ପରଶୁରାମ ପାଣିଗ୍ରାହୀ। ମୁଁ ଓଲା ଉବେରରେ ଆଜିକି 8 ବର୍ଷ ହେବ ଚଲାଉଛି। ପ୍ରଥମ କଥା ହେଲା ଆଜ୍ଞା, ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେ ଯେଉଁ ବଡ଼ ଗାଡ଼ି ତାଙ୍କର ସବୁ ନିଜ ପାଇଁ ସେ ପାଇଁ କରୁଛନ୍ତି। ତ ଆମ ପାଖକୁ କିଛି ସେମିତି କିଛି ଆସିନି ଅନଲାଇନ୍ ଗାଡ଼ି ପାଇଁ ଯେ ଆପଣମାନଙ୍କର ପ୍ରଫିଟ୍ ଏଇଆ ଅଛି କି ଏଇଆକୁ ଏଇଆ ମିଳିବ। ଯାହାଫଳରେ ଆମମାନଙ୍କ ପାଖକୁ କୌଣସି ଲୋକ ବି ଆସିନାହାନ୍ତି, କୌଣସି ସଂଘ ବି ଆସିନି ଯେ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆମ ସହ ଯୋଗଦାନ ଦିଅନ୍ତୁ। ତ ସେଥିପାଇଁ ଆମେ ଯେଉଁ ଷ୍ଟ୍ରାଇକ୍ ପାଇଁ 15 ତାରିଖରୁ ଯେଉଁ ଆମ ସେମାନେ କହୁଛନ୍ତି ଷ୍ଟ୍ରାଇକ୍ କରନ୍ତୁ, ସେଇଟା ଆମେ କରିବାକୁ ଚାହୁଁନୁ। କାହିଁକିନା ଆମ ପେଟ ପାଟଣା ପାଇଁ ଆମେ ଚଳୁଛୁ। ପ୍ରତିଦିନ ଆମ ଗାଡ଼ି EMI, ନିଜ ଖର୍ଚ୍ଚ ବାର୍ଚ୍ଚ, ସେଇଟା ଆମକୁ କିଏ ଦେବ? ଫାଷ୍ଟ କଥା। ତାପରେ ଆଜିକି 7 ବର୍ଷ ହେଲାଣି ଆମେ ତ ଯେଉଁ କଷ୍ଟ କରି ଚଳୁଛୁ, ସେତେବେଳେ ଏ ସଂଘ ନଥିଲା। ଯଦି ଏବେ ଯେଉଁ ସଂଘ ଚାଲିଛି ଆଉ ଯେଉଁ ସଂଘର ସେମାନେ ନାରା ଧରିକି ବୁଲୁଛନ୍ତି ଯେ ଆମେ ଷ୍ଟ୍ରାଇକ୍ କରିବୁ, ଗାଡ଼ି ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ ପାଇଁ କରିବୁ, ଯେଉଁ ଅନିର୍ଦ୍ଦିଷ୍ଟ ପାଇଁ ଯେଉଁ ଷ୍ଟ୍ରାଇକ୍ଟି ହେବ, ତାର ଯେଉଁ 15 ଦିନ, ଯେଉଁ 10 ଦିନ ଯେଉଁ ଷ୍ଟ୍ରାଇକ୍ଟା ହେବ, ସେ ଯେଉଁ 10 ଦିନର ଯେଉଁ A to Z, ମାନେ ଯେଉଁ ଗାଡ଼ିର କିସ୍ତି, ଘର ଚଳଣି, ସେଇଟା କିଏ ଦେବ? ସେ ତ ନିଜ ପ୍ରଫିଟ୍ ପାଇଁ ସେମାନେ କରୁଛନ୍ତି ନା। ଯଦି ଆମ ସରକାର ଦେବେ ନା ନିଜ ଯେଉଁମାନେ କହୁଛନ୍ତି ଷ୍ଟ୍ରାଇକ୍ ସେମାନେ ଦେବେ?
ସରକାର ଦେବେ ନା ଯିଏ ଷ୍ଟ୍ରାଇକ୍ କରୁଛନ୍ତି ସିଏ ଦେବେ? ଷ୍ଟ୍ରାଇକ୍
ଆଉ ଗୋଟେ କଥା, ସେମାନେ ନିଜର ଖୋଲି କହୁଛି ଭାଇ, ଆପଣମାନେ ଶୁଣନ୍ତୁ, ସେମାନେ ସରକାର ହୁଅନ୍ତୁ କି ଅଣସରକାର ହୁଅନ୍ତୁ, ତାଙ୍କଠୁ ପଇସା ପାଇଯାଉଛନ୍ତି। ହେଲେ ଆମ ପାଖକୁ ତ ଟଙ୍କାଟେ ପଇସା ମିଳୁନି ନା। ତ ଆମେ ନିଜ ଖଟିକି ନିଜେ ଚଳୁଛୁ। ତ ସେଥିପାଇଁ ଆମେ କୌଣସି ଅନଲାଇନ୍ ଗାଡ଼ି, ଓଲା ଉବର ତରଫରୁ ଆଉ ସ୍ପେଶାଲି ବିବିଆଇ ମାସ୍ ଗ୍ରୁପ୍ ତରଫରୁ ଷ୍ଟ୍ରାଇକ୍ରେ ଆମେ କଦାପି ଅବଦାନ କରିବୁ ନାହିଁ। ଗାଡ଼ି ଚଲେଇବୁ, କିଛି ହେଲେ ଆଇନ ଅନୁଯାୟୀ ଆମେ ଆଶ୍ରୟ ନେବୁ ନା କ'ଣ କହୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ।
ଗୁରୁ ଭାଇ ଗୋଟେ ମେଜର ପଏଣ୍ଟ କଥା ହେବେ, ଟିକେ କଥା ହୁଅନ୍ତୁ।
ଭାଇ ଆମର
ନା।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆମ ଡ୍ରାଇଭର ଲାଇସେନ୍ସ ବିଷୟରେ।
ଆମର ମେନ୍ କଥା ହେଲା, ଆମର ଡ୍ରାଇଭର ଭାଇମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ସହିତ ଆମର କିଛି ଲେନଦେନ ନାହିଁ। ଆମର ମେନ୍ ମୋଟୋ ହେଲା, ଆମେ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଲାଇସେନ୍ସଟା ଆମକୁ ମିଳିଛି, ଆମେ ତା ଦେହରେ ମାନେ ଯୁକ୍ତିଯୁକ୍ତ କି ଆମେ ଡ୍ରାଇଭର ବୋଲି? କାରଣ ଆମର ହେଉଛି LMV licence. ଆମେ ଯଦି LMV ଲାଇସେନ୍ସରେ ଗାଡ଼ି ଚଲାଉଛୁ, ବାକି ବାହାର ଲୋକ ବା ବହୁତ ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ ସମସ୍ତଙ୍କର LMV licence. ଆମେ ଡ୍ରାଇଭର ବୋଲି ସାର୍ଟିଫାଇଡ଼ ତ ପ୍ରଥମ କଥା ନୁହଁ। ଆମେ କ'ଣ ପାଇଁକା ଡ୍ରାଇଭର ମହାସଂଘ ସହିତ ଜଡ଼ିତ ହେଇ ଆମେ ଆମ ଗାଡ଼ି ବନ୍ଦ କରିବୁ? ସେଥିପାଇଁ ଆମେ ଡ୍ରାଇଭର, ଆମେ ଏ ଷ୍ଟ୍ରାଇକ୍ର ବିରୋଧରେ ଯାଉନୁ, କିନ୍ତୁ ଆମେ ଆମ ଗାଡ଼ି ଚଲେଇବୁ। ବଡ଼ ଗାଡ଼ି ସେମାନେ ବନ୍ଦ କରିପାରନ୍ତି, କାରଣ କମର୍ସିଆଲ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି। ଯଦି ମୁଁ ଚାରିଟା ମେଡ଼ିସିନ ଜିନିଷ ନା ଜାଣିଛି, ତାମାନେ ମୁଁ ଡାକ୍ତର ନୁହଁ ନା, ମୁଁ ଗୋଟେ ପେସେଣ୍ଟକୁ ଟ୍ରିଟ୍ କରିପାରିବିନି ନା। ତେଣୁ ଯଦି ଆମ ପାଖରେ ଲାଇସେନ୍ସ ନାହିଁ, ଆମେ ଯଦି ଗଭର୍ଣ୍ଣମେଣ୍ଟର ଠପା ଲାଗିନି ଆମ ଦେହରେ ଆମେ ଡ୍ରାଇଭର ବୋଲି, ତାହେଲେ ଆମକୁ କ'ଣ ପାଇଁକା ଆମେ ଗାଡ଼ି ବନ୍ଦ କରିବୁ ଏ ଜିନିଷ ପାଇଁକା? ତେଣୁ ଆମେ ଡ୍ରାଇଭରଙ୍କୁ ବିରୋଧ କରୁନୁ ବା ମହାସଂଘକୁ ବିରୋଧ କରୁନୁ କି ଆମର ୟା ଦେହରେ ଗାଡ଼ି ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ।
ତାହେଲେ ଆପଣ 15 ତାରିଖ ଗାଡ଼ି ଚଲେଇବେ ନା?
ମୋର ଗାଡ଼ି ଚାଲିବ ଆଜ୍ଞା। ଆମ ସଂଘ ହିସାବରେ ଆମେ ଆମର ଗାଡ଼ି ଚଲେଇବୁ। ଆମର କୌଣସି ଜିନିଷର ବିରୋଧ ନାହିଁ। ଆମକୁ ଯିଏ ଯଦି ଅଟକେଇଲେ ରାସ୍ତାରେ, ଯାହା କଲେ ଆମେ କଥା ହେବୁ। ଯଦି କଥା ଆଗକୁ ବଢ଼ିଲା, ଆମେ ଆଇନର ଆଶ୍ରୟ ଫାଇନାଲି ନେବୁ।
Thank you.
ନିଶ୍ଚିନ୍ତ ଭାବେ।
ଜୟ ଜଗନ୍ନାଥ ଭାଇମାନେ। ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ଆଲୋଚନା ଚାଲିଛି ଯେ ଆମର ଗାଡ଼ି ବନ୍ଦ ହେବ କି ଭଲ ମନ୍ଦ ହେବ, ସେ ବାବଦକୁ ଆମେ ସେଥିରେ ପରେ ନାହୁଁ କି ଗାଡ଼ି ବନ୍ଦ କରିବୁ ନାହିଁ। ଭାଇମାନେ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମାର୍ଚ୍ଚ 15ରେ ଆମ ଅନଲାଇନ୍ କ୍ୟାବ୍ ସମସ୍ତେ ଯେଉଁମାନେ ଅଛନ୍ତି, ନିର୍ଦ୍ୱନ୍ଦ୍ୱ ଭାବରେ ଆରାମରେ ରାସ୍ତାରେ ଗାଡ଼ି ଚଲାନ୍ତୁ। ଆମର ଆଉ ଭାଇମାନଙ୍କର ସମସ୍ତଙ୍କ ସହଯୋଗ ଆପଣମାନଙ୍କ ପାଇଁ ରହିବ। ଆପଣ ବିନ୍ଦାସରେ ଆରାମରେ ଗାଡ଼ି ଚଲାନ୍ତୁ। ଯେ କୌଣସି ଡ୍ରାଇଭର ମହାସଂଘ କି କୌଣସି ସଂଘ ତରଫରୁ ଯଦି ଆପଣଙ୍କୁ କିଛି ରାସ୍ତାରେ ଅଟକ ହେଉଛି, ତାହେଲେ ଆଇନର ସାହାରା ନେଇ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ ଭାଇ, ରହିଲି, ଜୟ Jagannath.
Thank you. Satyam.